ଶେଷରେ ଡବଲ ଡୋର୍ ଫ୍ରିଜଟାକୁ ଫାଇନାଲ କଲୁ। I mean ଗୋଟେ କାର୍ଟୁନଟାକୁ ଫାଇନାଲ କରୁଛୁ ମ୍ୟାରେଜ କରିବୁ ବୋଲି।
ତୁ କିନ୍ତୁ ଭାବି ପାରୁଛୁ ଏଇ କାର୍ଟୁନଟାକୁ ମୁଁ ବାହା ହେବି?
ବାସ୍, ମୁଁ ତ ସେଇ କଥା କହୁଛି। ଆରେ ମୁଁ ତ ଜାଣିଛି ତୁ ମୋ ପାଖରେ ଟ୍ୟୁସନ୍ ପଢ଼ିଲା ପରେ କେତେ ଥର ଜଗାକୁ ଚିଠି ଦେଇଛୁ, I am sure ଶିଖା। କିନ୍ତୁ ମୁଁ ତ ଜାଣିଛି ମଝିରେ ପିଟା ପିଟିଥିଲି ବୋଲି ତମର ବ୍ରେକଅପ୍ ହେଇଯାଇଥିଲା, କିନ୍ତୁ ଏବେ ଦେଖୁଛି ପୁରା ଫେବିକଲ ଅଠା ଭଳିଆ ଚିପକେଇକି ରହିଛ।
ସାର୍, ମୋର ଜଗା ପସନ୍ଦ ନୁହଁ, ମୋର ପସନ୍ଦ ରକି।
ଆଉ
ଗାଁ ଠାକୁରାଣୀଙ୍କ ମଥାରେ ସିନ୍ଦୁର ଆଣି ସିଏ ମୋତେ ପିନ୍ଧେଇଥିଲେ।
Rocky, oh my God, so coincident. ମାନେ ଆକ୍ଚୁଆଲି ତୁ ମୋ ପାଖରେ ଟ୍ୟୁସନ୍ ହେଲା ବେଳେ ମୁଁ ଦେଖିଛି, ମୋ ସହିତ କଥା ହେଲା ବେଳେ ବି ତୁ ନଖରେ ଗାର ଟାଣୁଥିଲୁ, ତାପରେ ଜଗାକୁ ଲଭ୍ ଲେଟର୍ ଦେଇଥିଲୁ। ବାଇ ଦି we ମୁଁ ଶୁଣୁଥିଲି, ତାପରେ ଏବେ କ'ଣ କହୁଛୁ ରକିକୁ ମ୍ୟାରେଜ୍ କରିବାକୁ ପ୍ରସ୍ତାବ ନେଇକି ଆସିଛୁ। ହଁ, ମୁଁ ତ ଏବେ ରିସେଣ୍ଟ ଶୁଣିଥିଲି ତୁ ଗୋଟେ ଟୋକା ସହିତ ଲିଭିନ୍ରେ ରହୁଛୁ। I am sure.
ବେ ଇଏ ନାତିଆ, ବେ ଲଭଙ୍ଗ କଣ ବେ?
ଜେଜେ ଲିଭିନ୍ ମାନେ ଜେଜେମା ସହିତ ତମର ଯାହା ସମ୍ପର୍କ, ତମର କୋଉ ସମ୍ପର୍କ ଜେଜେମା ସାଙ୍ଗରେ? ଜେଜେମା ସାଙ୍ଗରେ ଯୋଉ ସମ୍ପର୍କ ସେଇ ସମ୍ପର୍କରେ ଟୋକାଟୋକି ରହିବେ, ବାହାଘର ହବନି, ବେଦୀ ବନ୍ଧା ହବନି, ବନମାଳା ଦିଆଯିବନି, କିଛି ହବନି, କିନ୍ତୁ ଯୋଉ ଖେଳ ହବା କଥା ହବ।
ଓହୋ ଓହୋ, ଛି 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 ଛି
That is live in ସରିଗଲାଣି ଆଉ
ଛି ଛି ଛି, ବେ ଏଗୁଡ଼ାକ ସବୁ କି କଦର୍ଯ୍ୟ କଥା ବେ?
ଟ୍ରେଣ୍ଡ।
ଇଏ ରଖିକି ଆଉ କେହି ମିଳିଲେନି, ଏ ବାସି ମାଲଟାକୁ ବାହା ହବ?
ଜେଜେ, ସୀମା ଭିତରେ ଏଇ କଥା କୁହ।
ଆରେ ମା, ତୁ ତ ଟୋକାମାନଙ୍କୁ ବକରା ବନେଇ ଭଲ ଦି ପଇସା ରୋଜଗାର କରୁଛୁ, କାହିଁକି ଜଣଙ୍କ ପାଖରେ ପଡ଼ିକି ରହିବା ପାଇଁ ଚାହୁଁଛୁ?
ବାସ୍, ତମେ ଜେଜେ ନାତି ମିଶି ମତେ ବହୁତ କହିଲା ଆଉ ମୁଁ ବହୁତ ଶୁଣିଲି।
Oh my God.
ମୁଁ କିନ୍ତୁ ରଖିକି ବାହା ହେବି, that's final.
ତ ମନକୁ
ନାଇଁ, ତୋ ମନକୁ ନାଇଁ, ତୋ ମନକୁ
କାହିଁ ସେମିତି କଥାବାର୍ତ୍ତା କରୁଛ?
ହାତ ମାରିବୁନି। ଇରେ ତମେ ମାନେ ହେଲ ରକିର ସାବତ ଭାଇ। ଇରେ ବାପ ସିନା ଗୋଟାଏ, ମା ପୁରା ଅଲଗା। ଇରେ ତୁ କଣ କଥାବାର୍ତ୍ତା କରୁଛୁ? ତମେ କହିଲେ ବାହାଘର ବନ୍ଦ ହେଇଯିବ।
ହଁ, ତମେ ଦେଖିବ, ତମେ ଦେଖିବ, ମୁଁ ଏ ଘରକୁ ବୋହୂ ହେଇ ଆସିବି।
ଫାଇନାଲ।
ଆଚ୍ଛା, ହଁ,
କାହିଁକି ନା ମତେ ଇନସଲ୍ଟ କରି ତମେ ମାନେ ମୋ ଜିଦ୍କୁ ପୁରା ବଢ଼େଇ ଦେଲ।
ଲୋ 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 ଲୋ,
ଆସ ବାପା।
ହାତ ହେଲେ ଖେଞ୍ଚି ଦେଇ ଯାଉଛୁ। କଣ କରିଦେଲ ତମେ?
ଯା ମ,
ଏ କୋଉ ଜାଗାରେ ତମେ ହାତ ମାଇଲ ରେ?
ହଁ,
ଇରେ ସେ ମୋ ଝିଅ ନୁହଁ, ଖଣ୍ଡେ ନିଆଁ ମୁଣ୍ଡା।
ଓହୋ,
ଇରେ ତମେ ନିଆଁରେ ହାତ ମାରିଦେଲ, ଜଳିବ ପରିବାର ସାରା ଏଥର ହୁତୁ ହୁତୁ ହେଇ ଜଳି ପଡ଼ି ପଡ଼ିବ। ଏଇ କଥାଟା ମୁଁ ଆଜି ରଖିକି ଫୋନ କରି ଜଣେଇ ଦଉଛି। ତମେ କଣ ତାପରେ ଦେଖିବ କୋଉ ପାଣି କୁଆଡ଼େ ଯାଉଛି।
ଯା ମ, ଯା ମ, କାହିଁ ଗୋଟେ ସେମିତି ହଉଛ?
ଇଏ ନାତିଆ, ବେ ଇଏ ବାପ ଝିଅ ଦିଟା କଣ ଆମକୁ ଧମକ ଦେଇକି ଚାଲିଗଲେ ବେ?
ହୋ ଜେଜେ, ତୁ କାହିଁ ବ୍ୟସ୍ତ ହଉଛୁ କହିଲେ? ଏଇଟା ମୁତଫରକଟା, ମୁଁ ଜାଣିନି, ଏଇଟା ଗାଁ ପାଖରେ ଘର, ମୁଁ ଆଗକୁ ଜାଣିନି ଏଇଟା ମୁତଫରକା। ତମେ ସେ କଥା ଛାଡ଼, ଆଗେ ଜଗା, ଆମେ ବର୍ତ୍ତମାନ କେକ୍ କାଟିବା। ହେଲେ କୃଷ୍ଣ କାହିଁ ଦେଖାଉନି? କୃଷ୍ଣ ହେଇ ତ, କୃଷ୍ଣ ଆସିଲାଣି। କୃଷ୍ଣ, ହ୍ୟାଲୋ କୃଷ୍ଣ, କ'ଣ ହେଇ ତୋର ମୁହଁଟା କେମିତି ଧାନ ହାଣ୍ଡି ଭଳିଆ କରୁଛୁ? ମୁଁ ଗେଲୁ, କ'ଣ ହେଇଥିଲୁ ତ? ଆଜି ବା ଜେଜେଙ୍କ ବାର୍ଥଡେ।
ଜାଣିଛି, ହେଲେ
ହେଲେ
କୃଷ୍ଣ,
ହେଲେ କ'ଣ
ତୁ କାନ୍ଦୁଛୁ କାହିଁକି?
କ'ଣ ହେଇ ତୋର?
ହଁ
ମତେ କିଛି ପଚାରନା ଭାଇ, ମୁଁ କିଛି ବି କହିପାରିବିନି, କିଛି କହିପାରିବିନି ମୁଁ।
ହ୍ୟାଲୋ, କିଛି ନ କହିଲେ ଆମେ ଜାଣିବା କେମିତି? କ'ଣ ହେଇଛି କହ।
ଭାଇ, ଆମେ ଗୋଟେ ଘର ଭିତରେ ରହିବା ସତ, ହେଲେ ମୁଁ ତମମାନଙ୍କ ସାଙ୍ଗରେ କଥା ହେଇପାରିବିନି, ମୁଁ ତମମାନଙ୍କ ପାଖକୁ ଆସିପାରିବିନି।
ହଁ, କାହିଁକି?
ତମମାନେ ମତେ ପାଣି ଗ୍ଲାସ୍ ମାଗିଲେ ମୁଁ ତମକୁ ପାଣି ଗ୍ଲାସଟେ ବି ଦେଇପାରିବିନି। ଏ ସବୁ କଥାକୁ ସହିଯିବି, ହେଲେ ମୋ ଜଗା ଭାଇ ସାଙ୍ଗରେ ନ ଖାଇଲେ ମୋ ପେଟ ପୁରେନି। କେମିତି ମୋ ଜଗା ଭାଇ ବିନା ମୁଁ ଏକା ଏକା ଖାଇପାରିବି?
ଖାଲ ଏ କୃଷ୍ଣ, ହେଲେ କଣ ହେଇଛି କଥାଟା ନ କହିକିରି ଏମିତି କାନ୍ଦୁଛୁ କାହିଁକି ଲୋ?
କେମିତି? ଯେ ଆଜି ତମ ଜନ୍ମଦିନ ବୋଲି ମୁଁ ସକାଳୁ ଉଠି ଫୁଲ ତୋଳିଲି, ହାର ଗୁନ୍ଥିଲି।
ହଁ,
ମୁଁ ତମ ପାଖକୁ ଆସିବାକୁ ବାହାରିଲି, ରକି ଭାଇ ମତେ ମାଡ଼ ମାରିଲା। ଏଇ ଦେଖ, ମାଡ଼ ମାରି କେମିତି ମୋ ହାତରେ ସବୁ ଲୋଳା ବସାଇ ଦେଇଛି, ଦେଖ।
ରକି,
ରକି, ଏ ରକି,
ରକି,
ୟେସ୍, ମୁଁ ରକି କହୁଛି। ରକି, ମୋ କଥାରୁ ଟିକେ ଏପଟ ସେପଟ ହେଲେ ମୁଁ କାହାକୁ ଛାଡ଼ିବିନି।
ତାକୁ ପଚାର ପଚାର।
ଫୋନରେ ଗୋଟେ ଇମ୍ପୋର୍ଟାଣ୍ଟ କଥା ହଉଥିଲି, କୁହ କାହିଁକି ମତେ ଡିଷ୍ଟର୍ବ କଲ?
ତୁ କାହିଁକି କୃଷ୍ଣକୁ ମାଡ଼ ମାରିଲୁ?
ଅବାଧ୍ୟ ହେଲା, ମାଡ଼ ଖାଇଲା।
ବେ ତୁଟା ମଣିଷ ନା ପଶୁ ବେ? ଛୁଆଟାକୁ ଗୋରୁ ଗାଈକି ମାରିଲା ଭଳିଆ ମାରିଛୁ।
ସିଏ ଯଦି ମତେ ଆଭଏଡ କରି ତମ ଦି ଜଣ ସହିତ କଥା ହୁଏ, ମୁଁ ତା ଜୀବନ ନେଇଯିବି, କାହିଁକି ନା ତମେ ଦି ଜଣ ହଉଛ ମୋ ସାବତ ଭାଇ।
ରକି, କଣ ହଉଛି ଭାଇ?
ଆରେ ତତେ ମନା କରିଥିଲି ନା ଏପଟକୁ ଆସିବାକୁ, ପୁଣି କଣ ପାଇଁ ଏପଟକୁ ଆସିଥିଲ?
ଅଭଦ୍ର ଭଳିଆ ହଉଛି।
ଏ ବୋହୂ, ତମେ କଣ ଘରଟାକୁ ଦି ଭାଗା କରିଦବ?
କରିଦେବି ନୁହଁ, କରିଦେଲି। ସିଆଡ଼େ ଯା ମ। ପ୍ରଥମେ ମତେ କୁହ, ସେ ଧୁରନ୍ଧର ବାବୁକୁ ଅପମାନ ଦେଇ କାହିଁକି ଏ ଘରୁ ଫେରେଇ ଦେଲ?
ଏ ବୋଉ, ଏ ସିଏ ଫେରେଇ ଦିଅନ୍ତୁ, ମୁଁ ଶିଖାକୁ ମ୍ୟାରେଜ କରିବି।
କଣ ବାସ୍, ତାପରେ ତମ ଇଚ୍ଛା ହେଲେ ଏ ଘରେ ରହିପାର, ନହେଲେ ଏ ଘରୁ ଯାଇପାର।
ଏ ବୋଉ, ତୋର କ'ଣ ହେଇଛି? ତୁ ତ ଆଗରୁ ଏମିତି କେବେ କହୁନଥିଲୁ।
ନ କହିକି ଭୁଲ କରିଛି, ନ କହିକି ଭୁଲ କରିଛି। ତମ ଦିଟାଙ୍କୁ ବହୁତ ଆଗରୁ ଏ ଘରୁ ବାହାର କରିଦେବାର ଥିଲା। ଆରେ ବୋଉ ନା ଆଉ କଣ? ରେ ମୋ ପୁଅର ବାହାଘର ଭାଙ୍ଗିଦେଲ, କାଲି ମୋ ପୁଅର ବିଜନେସ୍ ବି ବନ୍ଦ କରିଦବ। ତମେ ଦିଟା ମୋ ପୁଅର ଭାଇ ନୁହଁ, ତମେ ଦିଟା ହଉଛ ଶତ୍ରୁ।
ଏ ବୋଉ, ଏ ବୋଉ, ଶିଖା ମତେ ଫୋନରେ ସବୁ କଥା କହିଛି।
କଣ?
ଏ ଦି ଜଣ ମତେ ପୋଲିସରେ ଧରିଦେବାକୁ ପ୍ଲାନ୍ କରୁଛନ୍ତି।
ଓ ମାଇ ଗଡ୍ ରକି, ଆରେ ଶିଖାଟା ଜମା ଭଲ ପିଲା ନୁହଁ। ସେ ଆମ ଭାଇ ଭାଇ ଭିତରେ ସମ୍ପର୍କ ଛିଡ଼େଇବାକୁ ଗୋଟେ ଚେଷ୍ଟା କରୁଛି।
ଏ ସେ ସମ୍ପର୍କ ଭଲ ହବନି। ଏ କୃଷ୍ଣ, ଘର ଭିତରୁ ଚାଲ।
ମୁଁ ଯିବିନି।
ଆରେ ଚାଲ କହୁଛି।
ନା, ମୁଁ ଯିବିନି।
ରକି,
ଆଜି ମୋ ଜେଜେଙ୍କ ଜନ୍ମଦିନ, ମୁଁ ଆସିଲି ବୋଲି ମୋ ଜେଜେଙ୍କ ଜନ୍ମଦିନ ପାଳନ ହେଇନି। ମୋ ଜେଜେଙ୍କ ଜନ୍ମଦିନ ପାଳନ କରିସାରିବା ପରେ ତାପରେ ମୁଁ ଏଠୁ ଯିବି, କିନ୍ତୁ ତା ଆଗରୁ ନୁହଁ।
ଏତେ ମାଡ଼ ଖାଇଲେ ଭୁଲିଗଲୁ?
ମତେ ବାରମ୍ବାର ମାରିଲେ ବି ମୁଁ ପାଦ ଉଠେଇ କୁଆଡ଼େ ବି ଯିବି।
ରକି,
ଆଜିଠାରୁ ଏ ଘରେ ଆଉ ଜନ୍ମଦିନ ପାଳନ ହବନି। ମୁଁ ତମ ସମସ୍ତଙ୍କୁ ଅନୁରୋଧ କରୁଛି, ଏଥରକ ପାଇଁ ସମସ୍ତେ ମିଳିମିଶି ଏ ବୁଢ଼ାଟାର ଜନ୍ମଦିନ ପାଳନ କରିଦିଅ ରେ।
ଏ ବୋଉ, ଦେଖୁଛୁ ତ ବୁଢା କେମିତି ବିକଳ ହଉଛି। ଏଇ ଥରକ ତା ଜନ୍ମଦିନଟା ପାଳନ କରିଦେବା।
ଯା କରିଦେ।
ଜେଜେ, ବାର୍ଥଡେ ପାଇଁ ତମ ପାଇଁ ଗୋଟେ ବହୁତ ବଢିଆ ଗିଫ୍ଟ ଆଣିଛି। ପାଣି ଦରକାର ନାହିଁ କି ଗ୍ଲାସ ବି ଦରକାର ନାହିଁ, ସେମିତି ନେଇ ହବ। କଣ କହିଲ? କଣ କହିଲ? କଣ କହିଲ? ଧଳା ଜହର।
ରକି, ତୁ ଆଗରୁ ମଦ ପିଉଥିଲୁ, ଏବେ ଡ୍ରଗ୍ସରେ ବୁଡ଼ିଗଲୁଣି। ଜେଜେକୁ ଡ୍ରଗ୍ସ ନେବା ପାଇଁ ବାଧ୍ୟ କରୁଛୁ, ତୋତେ ଖରାପ ଲାଗୁନି?
କଣ ମଣିଷ
ଖରାପ ଲାଗିବ ବୋଲେ? ଖରାପ କାହିଁ ଲାଗିବ ବା? ହାଁ, ଥରୁଟାଇ ନିଶା ଖାଇଦେଲେ ତାଙ୍କ ଦେହ କଣ ଅପବିତ୍ର ହେଇଯାଉଛି ନା ଶାସ୍ତ୍ର ପୁରାଣ ସବୁ ଭୁଲ ହେଇଯାଉଛି? ଆରେ ତା ଛଡ଼ା ସେଇଟା ବା ଭିଟାମିନ ଚେନି। ରକି ମତେ କେତେ ଥର ଖାଇବାକୁ କହିଲାଣି, ହେଲେ ମୁଁ କାହିଁ ଖାଇବି କହିଲୁ? ମୋର ତ ଚେହେରା କମୁନି।
ଏ ବୋହୂ, ତମେ ମତେ ନିଶା ଗ୍ରହଣ କରିବା ପାଇଁ ବାଧ୍ୟ କରୁଛ।
ଯଦି ମୋ କଥା ନ ମାନି ନିଶା ଗ୍ରହଣ ନ କର, ମୁଁ ତମକୁ ଜୋର କରି ନିଶା ଖୁଆଇଦେବି।
ଏଟା ଏଡ଼େ ଅଭଦ୍ର ମାରିଦେଲାଣି। ଏଟା ୟୁଜଲେସ୍, ଏଟା ସବୁଠୁ ବାଜେ ପିଲାଟା। ଚାଚାକୁ ମାରିଦେଲୁ।
ହେ ରକି, ଏ ବୁଢ଼ାଟା ଅଧା ବାଟରେ ମରିଯାଆନ୍ତାନି, ଗୋଟେ ଟେନସନ ଯାଆନ୍ତା। ଏଇ ଶୁଣୁ, ଏମାନେ ତାକୁ ଡାକ୍ତରଖାନା ନେଇକି ଗଲେ, ଆମେ ଯଦି ନ ଯିବା ସାଇ ଭାଇ ଆମକୁ ଦେଖେଇ ଶିଖେଇ କେତେ କଥା କହିବେ। ଚାଲୁନୁ ଟିକେ ଯିବା।
ବୋଉ, ତୁ ଆଗେ ଆଗେ ଚାଲ, ମୁଁ ପଛରେ ଯାଉଛି। ଏ ଦି ଜଣ ପାଖରେ ଟଙ୍କାଟେ ନଥିବ, ମୁଁ ପଇସା ନେଇ ପଛରେ ଯାଇ ପହଞ୍ଚି।
ଆଚ୍ଛା, ଶୀଘ୍ର ଆସିବ। ମଉନି ମୁକି ଦେଖ।
ମୋ ମୁଣ୍ଡ କଣ ହେଇଗଲା, ମୁଁ ତୋତେ ମାରିଲି, ମତେ ବହୁତ କଷ୍ଟ ଲାଗୁଛି। କଷ୍ଟ ଲାଗିବନି ଯେତେବେଳେ ତୁ ମୋ ଭଉଣୀ ନା। ଜଗା ଭାଇଟା ନୂଆ କରି ଚାକିରି ପାଇଛି, ଶୁଣିଛି ଡାକ ବଙ୍ଗଳା କେହି ଜଣେ ନୂଆ ବାବୁ ଆସୁଛନ୍ତି, ଆଉ ତାଙ୍କ ପାଖରେ ଯଦି ଠିକ ସମୟରେ ଖାଇବା ନ ପହଞ୍ଚେ ତାହେଲେ ଜଗା ଭାଇର ଚାକିରିଟା ଚାଲିଯିବନି।
ନାଇଁ ନାଇଁ, ମୁଁ ମୋ ଜଗା ଭାଇର ଚାକିରି ଯିବାକୁ ଦେବିନି। କେତେ କଷ୍ଟରେ ମୋ ଜଗା ଭାଇ ଚାକିରି ପାଇଛି। ତୁ ଗୋଟେ କାମ କର, ତୁ ଜେଜେ ପାଖକୁ ଯା, ମୁଁ ଖାଇବାନି, ଡାକ ବଙ୍ଗଳାକୁ ଯାଉଛି, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ମଉସା, ଖାଇବା ନେଇକି ଯିବାକୁ କୃଷ୍ଣ ରାଜି ହେଇଗଲା। ସେଠି ଖେଳ କେମିତି ହେବ ସେ ଦାୟିତ୍ୱ ତମର। କଣ କହିଲ ଭଉଣୀ? ମୋ ପାଖରେ ସମ୍ପର୍କ ବଡ଼ ନୁହେଁ, ବଡ଼ ହଉଛି ଟଙ୍କା। ମୁଁ ବଡ଼ ଲୋକ ହେବାକୁ ଚାହେଁ, ସେଥିପାଇଁ ମୁଁ କିଛି ବି କରିପାରେ। ଆଜି ତ 5 ଲକ୍ଷ ଟଙ୍କା ପାଇଁ ଭଉଣୀର ଇଜ୍ଜତକୁ ନିଲାମ କରିଦେଲି। ଆଉ ଯଦି କେବେ ଦରକାର ପଡ଼େ ମାକୁ ବି ବିକିଦେବି।